ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସାହେବ ମଉସା। ଆଜି ବିଲରେ ଅନ୍ଦିଲି ବସେଇକି ବଢ଼ିଆ ଜିନିଷଟା ଧରିକି ଆଣିଛନ୍ତି। ସିଏ ହେଉଛି ଆଜ୍ଞା ଗଡ଼ିଶା ମାଛ। ଆଉ ଆଇଟମଟିର ନାଁ ରଖିଛନ୍ତି ଗଡ଼ିଶା ମାଛ ବେସର ପୋଡ଼ା।
ବେସର ପୋଡ଼ା।
ତ ୟା ପାଇଁ ଅନେକ ସାରା ଜିନିଷ ଆପଣ ରଖିଛନ୍ତି, କିନ୍ତୁ ଆପଣ କହିଦିଅନ୍ତୁ କ'ଣ କ'ଣ ସବୁ ରଖିଛନ୍ତି।
ମାଛ ରଖିଛି, ବେସର ବଟା ରଖିଛି, ହଳଦୀ ରଖିଛି, ତେଲ ବି ରଖିଛି, ଲୁଣ, ଲେମ୍ବୁ, ଅଦା, ରସୁଣ ଏବଂ କଞ୍ଚା ଲଙ୍କା।
ଆଜ୍ଞା। ମଉସା ତ ଗୋଟେ ଗୋଟେ କରି ସବୁ କଥା କହିଲେ। ଆଉ ଆପଣ ଯେମିତି ଦେଖିପାରୁଛନ୍ତି, ସାରୁ ପତ୍ର ବି ଆଜ୍ଞା ଅଛି। ତେବେ ଏସବୁ ଜିନିଷ ଭାରି ଫ୍ରେଶ୍ ଦେଖାଯାଉଛି, ମାଛ ବି ପୁରା ଏକଦମ ଟଟକା ଅଛି। କ'ଣ କେମିତି ଆରମ୍ଭ କରିବା?
ବର୍ତ୍ତମାନ ମାଛଟାକୁ ଗୋଳେଇବା ମସଲା ମାଛ ସେଥିରେ।
ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ ତାହେଲେ ଆରମ୍ଭ କରିବା। ଏଇଠି ମୁଁ ଦେଖିପାରୁଛି ଖାଲି ବଡି ଅଛି, ହେଡ୍ ନାହିଁ।
ହଁ, ହାଡ଼ ଅଲଗା କରାଯାଇଛି, ମୁଣ୍ଡ ନାହିଁ, ଅଲଗା କରାଯାଇଛି।
ମୁଣ୍ଡ ଗୁଡ଼ାକ ଅଲଗା କରିଦିଆହେଇଛି। ଆଚ୍ଛା, ମୁଣ୍ଡ ଗୁଡ଼ା ରହିଲେ କ'ଣ ଠୋ ହେଇକି ଫାଟିବ?
ନାଇଁ ନାଇଁ, ସେ ବହୁତ କଣ୍ଟା ହେଇଯିବ ଚକଟିଲେ।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି। ୟା ଦେହରେ ତାହେଲେ କ'ଣ ଗୋଳେଇବା ଆଗେ?
ଆଗେ ଆଜି ହଳଦୀ ଗୋଳିଆ ହେବ,
ହଳଦୀ। ଯେକୌଣସି ଆଇଁଷ ଭିତରେ ଯେତେ ସାରା ଟିକେ ବ୍ୟାକ୍ଟେରିଆ ଥିବେ, ସେ ସବୁ କ୍ଲିନ୍ ହେଇଯିବେ। ୟା ପରେ କ'ଣ ପକେଇବା?
ଏହାପରେ ଲୁଣ,
ବଢ଼ିଆ। ୟା ପରେ କ'ଣ ପକେଇବା?
ତାପରେ ସୋରିଷ ବଟା ସୋରିଷ,
ତାପରେ
ତାପରେ ଏଇଟା ଗୋଳିଆ ହେବ।
ଠିକ୍ ଅଛି। ଦେଖନ୍ତୁ, କଥାରେ କଥାରେ ମଉସା ଆମର କେତେ ସୁନ୍ଦର ଭାବରେ ମାଛକୁ ଗୋଳେଇ ସାରିଲେଣି। ମାଛ ଗୁଡ଼ିକ ହଳଦୀରେ ଗୋଳେଇ ହେଇକି ପୁରା ଏକଦମ ହଳଦିଆ ହଳଦିଆ ଦେଖାଯାଉଛି, ଆଉ ତା ଦେହରେ ଟିକେ ବେସର ବାସ୍ନା ବି ଆସୁଛି। ତେବେ ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ସେ ଅଦା ଆଉ ରସୁଣ ଏଥିରେ ଟିକେ ମିକ୍ସ କରାହେବ।
ଆଚ୍ଛା, କେତେ କ'ଣ ଦେବେ କୁହନ୍ତୁ?
ଆଉ ଟିକେ, ଆଉ ଟିକେ, ଆଉ ସେ ରସୁଣ ତ ସବୁ ତ ଦିଅ।
ରସୁଣ ସବୁ ଗୋଟେ ଦେଇଦେବା।
ଲଙ୍କା ଚାରିଟା ସେମିତି ପକେଇ ଦିଆ।
ଆଚ୍ଛା, ଅଦା ରସୁଣ ଦୁଇଟା ଆଇଁଷିଣିଆ ବାସ୍ନାଟିକୁ ଟିକେ କାଟିଦେବ ନାଇଁ?
ଲଙ୍କା
ତାପରେ ଲେମ୍ବୁ ଚିପୁଡ଼ିବା
ନାଇଁ, ଲେମ୍ବୁଟା ଲାଷ୍ଟରେ ଦିଆଯିବ।
ଲାଷ୍ଟରେ। ତାପରେ ବର୍ତ୍ତମାନ କ'ଣ କରିବା?
ଏକୁ ବର୍ତ୍ତମାନ ଗୁଡ଼ିକି ବାନ୍ଧିବା।
ବାନ୍ଧିବା। ତା ପାଇଁ ସୂତା ଦରକାର, ପଟ ଦରକାର।
ନାଇଁ ନାଇଁ, ପଟ,
ୟେସ୍, କଦଳୀ ପଟ।
ହଁ, ସେ ପତ୍ରଟା ଲେବ।
ଆଉ ଗୋଟେ ପତ୍ର ଦେବି ତାହେଲେ।
ବର୍ତ୍ତମାନ ବନ୍ଧାବନ୍ଧି ସରିଗଲା, ତାକୁ ଏହାପରେ ନିଆଁରେ ପକେଇକି ପୋଡ଼ିବା।
ଆଜ୍ଞା, ଠିକ୍ ଅଛି, ତାହେଲେ ଚୁଲି ଲଗେଇଦେବା।
ହଁ, ମୁଁ ଜାଣୁଛି।
ନେଇ ଆସନ୍ତୁ ଚୁଲିକୁ।
ଚୁଲି ଲଗାଉଛି।
ହଁ ମଉସା, ମୋତେ ଗୋଟେ କଥା କୁହନ୍ତୁ, ଏଇଟା ପୁରାପୁରି ପୋଡ଼ିଯିବନି ତ?
ନା ନା, କିଛି ହେବନି, ଭିତରେ ସେମିତି ପତ୍ର ଭିତରେ ଖୋଲିବନି।
ଖୋଲିବନି ନା?
ନା,
ତାହେଲେ ଚାଲନ୍ତୁ, ତାକୁ ରଖନ୍ତୁ। କେମିତି କ'ଣ ରଖିବେ?
ବର୍ତ୍ତମାନ ୟାକୁ ଏମିତି ଥୋଇଦିଆଗଲା।
ବାহ,
ତାପରେ ଖଣ୍ଡେ ଦୁଇ ଖଣ୍ଡ କାଠ ପଡ଼ିବ।
ଦେଇଦେବେ।
ପଡ଼ିଲା ପରେ ଆସିଲା। ଆଉ ଓଲଟା ଓଲଟି ଦରକାର ନାହିଁ, ସେ ସୂତାରେ ଆଡ଼ଜଷ୍ଟ ହେଇଯିବ,
ମୁଁ ଖାଲି ଭାବିପାରୁଛି, ମୁଁ ଖାଲି ଭାବୁଛି, ହଁ, କିଛି ଓଲଟେଇବା ଆବଶ୍ୟକତା ପଡ଼ିବ।
କିଛି ଆବଶ୍ୟକତା ନାହିଁ।
ତେବେ ମଉସା, ଇଏ କେତେ ସମୟ ଲାଗିବ କ'ଣ?
5-7 ମିନିଟ୍ ଭିତରେ ହେଇଯିବ, ବେଶୀ।
5-7 ମିନିଟ୍ ପରେ, ବହୁତ ଜଲ୍ଦି।
ହଁ, ଏବେ ରେଡ଼ି ହେଇଗଲା,
ଆଜ୍ଞା,
କାଢ଼ିବା।
ଠିକ୍ ଅଛି, ଚାଲନ୍ତୁ ତାହେଲେ ବାହାର କରିବା।
ହଁ ହଁ, ପ୍ଲେଟ୍ ଦିଅ।
ଏଇଥିରେ ବାହାର କରିବା ବୋଧେ। ଓକେ, ବାহ, ୱାଓ।
ବର୍ତ୍ତମାନ ଏଇଟା ଖୋଲା ହେଇଯିବ ପତ୍ରଟା। ବର୍ତ୍ତମାନ ୟାକୁ ଚକଟିବା।
ବର୍ତ୍ତମାନ ତାକୁ ସାରୁ ପତ୍ରରେ ଚକଟିବା। ଠିକ୍ ଅଛି, ନିଅନ୍ତୁ। ଆପଣ ଯେମିତି ଦେଖୁଥିଲେ, ଆମେ ଯେଉଁ ପୋଡ଼ା ହେଇଥିବା ଗୋଡ଼ିଶା ମାଛରୁ ବର୍ତ୍ତମାନ କଣ୍ଟା ବାହାର କରିଦେଇଛୁ, ଭଲ ଭାବରେ ପରିଷ୍କାର ବି କରିଦେଇଛୁ। ବର୍ତ୍ତମାନ ତାକୁ ଚକଟିବା ନା କ'ଣ?
ହଁ, ସୋୟାବିନ ତେଲ ଟିକେ ଦେଉଛି।
ତାହେଲେ କ'ଣ କରିବା? ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରିବ, ହାର୍ଟ ସୁସ୍ଥ ରଖିବ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରିବ। କେତେ କ'ଣ ପକେଇବା ୟା ପରେ?
ହଁ, ୟା ପରେ ଲେମ୍ବୁ ରସ ଟିକେ ଦେବାକୁ ପଡ଼ିବ। ଏ ଚକଟା ହେଲା।
ଆଚ୍ଛା, ଲେମ୍ବୁ ରସ ହେଇଯିବ।
ହଁ ହଁ,
ବାহ ମଉସା, ଭଲ ଭାବରେ ତ ତାକୁ ଚକଟି ସାରିଲେଣି। ଇଏ ଆଉ କେତେ ସମୟ କ'ଣ ଲାଗିବ?
ଏ ବର୍ତ୍ତମାନ ହେଇଗଲାଣି, ମୁଁ ଦେଉଛି ସାଙ୍ଗେ ସାଙ୍ଗେ।
ବାହ, ଦେଖୁଛନ୍ତି ତ, କଥାରେ କଥାରେ ପ୍ରସ୍ତୁତ ବି ହେଇଗଲା ଆଜ୍ଞା।
ଛାଡ଼ଖାଇ ଆଜି ଦେଖ ଦେଖ କେମିତି ଅଛି।
ଦେଖନ୍ତୁ, ମଉସାଙ୍କର ହାତରେ ଦଳା ହେଇଥିବା ଗଡ଼ିଶା ମାଛ ବେସର ପୋଡ଼ା। ଆଗେ ପୋଡ଼ା ହେଲା, ତାପରେ ତା ଦେହରେ ଲେମ୍ବୁ ପକା ହେଇକି ଆଜ୍ଞା ଭଲ ଭାବରେ ଚକଟା ଯାଇଛି। ବହୁତ ସୁନ୍ଦର ଦେଖାଯାଉଛି। ତେବେ ୟାକୁ ଟେଷ୍ଟ କରିବାର ବର୍ତ୍ତମାନ ସମୟ। ବାহ, ମୁଁ ଜାଣିପାରୁଛି ଯେଉଁ ଅଦା ରସୁଣ ଛେଚା ଆପଣ ପକାଇଥିଲେ, ତା ଦେହରେ ଟିକେ ରସୁଣ ଛେଚା ବାସ୍ନା ବି ଆସୁଛି, ପାଟିରେ ଲାଗୁଛି ଆଜ୍ଞା, ଫ୍ଲେଭରଟା ଜାଣି ହେଉଛି। ବହୁତ ସୁନ୍ଦର ଟେଷ୍ଟ ହେଇଛି। ଶୀତ ଦିନରେ ଟିକେ ଚୁଲି ପାଖରେ ଖରା ପଡ଼ୁଥିବ, ପଖାଳ ଟିକେ ନେବେ, ତା ଦେହରେ ଟିକେ ଲେମ୍ବୁ ଟିକେ ଲଙ୍କା ଦଳା ହବ, ଆଉ ଏମିତି ଗୋଟେ ଗଡ଼ିଶା ମାଛର ଚଟଣିଟିଏ ବନେଇ କରି ଖାଇବେ ପୁରା ଏକଦମ ଛାଡ଼ଖାଇ ଦିନ ମର୍ଣ୍ଣିଂ ସକାଳଟାରେ, ଦେଖିବେ ପୁରା ଏକଦମ ଜମିଯିବ ଆଜ୍ଞା, ବହୁତ ସୁନ୍ଦର ହବ। ମାର୍କେଟରେ ବର୍ତ୍ତମାନ ଗଡ଼ିଶା ମାଛ ମିଳିବାର ସମ୍ଭାବନା ବହୁତ ଅଧିକ। ଚେଷ୍ଟା କରନ୍ତୁ ଆଣିବା ପାଇଁ, ଆଉ ଘରେ ଏମିତି ଗୋଟେ ୟୁନିକ୍ ଆଇଟମ୍ଟିଏ, ଆମ ନିଜର ଓଡ଼ିଆ ଗାଁ ଆଇଟମ୍ଟିଏ ବନେଇ ଖାଆନ୍ତୁ, ଆଉ ଓଡ଼ିଆ ବୋଲି ନିଜକୁ ପ୍ରାଉଡ୍ ଫିଲ୍ କରନ୍ତୁ।
ପ୍ରଥମେ କଟା ଗଡ଼ିଶା ମାଛରେ ହଳଦୀ ଗୁଣ୍ଡ, ଲୁଣ, ସୋରିଷ ବଟା, ଅଦା ରସୁଣ ଛେଚା, କଞ୍ଚା ଲଙ୍କା ପକାଇ ଗୋଳାନ୍ତୁ। ମାଛରେ ମସଲା ଭଲ ଭାବେ ମିଶିଯିବା ପରେ ସାରୁ ପତ୍ରରେ ଗୁଡ଼ାଇ ଚୁଲିରେ ପୋଡ଼ନ୍ତୁ। ମାଛ ଭଲ ଭାବେ ପୋଡ଼ିଯିବା ପରେ ପୋଡ଼ା ମାଛରୁ କଣ୍ଟା ବାହାର କରି ଦିଅନ୍ତୁ। ଏବେ ମାଛ ପୋଡ଼ାରେ ରିଫାଇନ୍ ତେଲ ଓ ଲେମ୍ବୁ ରସ ପକାଇ ଭଲ ଭାବେ ଚକଟି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଗଡ଼ିଶା ମାଛ ବେସର ପୋଡ଼ା।